ଆନନ୍ଦ ବଜାରକୁ ଆସୁଥିବା ଲକ୍ଷ ଲକ୍ଷ ଭକ୍ତଙ୍କୁ ବ୍ୟବସ୍ଥିତ ଢଙ୍ଗରେ ମିଳିବ ମହାପ୍ରଭୁଙ୍କ ମହାପ୍ରସାଦ। ଅବଢ଼ା କିଣିବା ବେଳେ ଏହାର ମୂଲ୍ୟକୁ ନେଇ ଭକ୍ତ ମନରେ ରହିବନି ସଂଶୟ। ଅବଢ଼ାର ଭିନ୍ନ ଭିନ୍ନ ରେଟ୍କୁ ନେଇ ଦୀର୍ଘ ଦିନ ଧରି ଭକ୍ତଙ୍କ ମନରେ ଥିବା ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ଆନନ୍ଦ ବଜାର ସଂସ୍କାର ଲାଗି ପଦକ୍ଷେପ ଗ୍ରହଣ କରିଛି ଶ୍ରୀମନ୍ଦିର ପ୍ରଶାସନ। ଆଜି ପରୀକ୍ଷାମୂଳକ ଭାବେ ମହାପ୍ରସାଦ ରନ୍ଧା ଯାଇଥିବା ବେଳେ ଖୁବ୍ ଶୀଘ୍ର ଅବଢ଼ାର ଉଚିତ ମୂଲ୍ୟ ନିର୍ଦ୍ଧାରଣ କରାଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ଆନନ୍ଦ ବଜାରରେ ଅଭଡ଼ାର ଉଚିତ ମୂଲ୍ୟ ଦେବେ ଭକ୍ତ। ମହାପ୍ରସାଦ କିଣିବା ବେଳେ ଆଉ ମନଇଚ୍ଛା ନୁହେଁ, ବରଂ ରେଟ୍ ଚାର୍ଟ ଅନୁସାରେ ହିଁ ମୂଲ୍ୟ ପୈଠ କରିବେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ଆନନ୍ଦ ବଜାରରେ ଏହି ବହୁ ପ୍ରତୀକ୍ଷିତ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଆରମ୍ଭ ହୋଇଛି ବିଧିବଦ୍ଧ ପ୍ରକ୍ରିୟା। ଅବଢ଼ାର ପ୍ରକୃତ ଦର ନିର୍ଦ୍ଧାରଣ କରିବା ଲାଗି ଶ୍ରୀମନ୍ଦିର ରୋଷଶାଳାରେ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଅବଢ଼ା। ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ତଥା ସୁଆର ଏବଂ ମହାସୁଆର ନିଯୋଗ ସହଯୋଗରେ ରନ୍ଧାଯାଇଛି ବିଭିନ୍ନ ବ୍ୟଞ୍ଜନ। ଅନ୍ନ, ଘିଅ ଅନ୍ନ, ଖେଚୁଡ଼ି, କାନିକା, ଡାଲି, ଡାଲମା, ବେସର ଏବଂ ଶାଗ ଭଳି ଦୈନନ୍ଦିନ ଚାହିଦା ରହିଥିବା ବ୍ୟଞ୍ଜନ ପ୍ରସ୍ତୁତ ପରେ ଏହାକୁ ବିଭିନ୍ନ ଆକୃତିର କୁଡ଼ୁଆ ଏବଂ ଓଳିରେ ଭର୍ତ୍ତି କରାଯାଇଥିଲା। ପରେ ସୁଆର ଏବଂ ମହାସୁଆର ନିଯୋଗ ସହିତ ବୈଠକ ବସି ଦର ଚୂଡ଼ାନ୍ତ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ରୋଷେଇ ହେଲା ପରେ ଯେଉଁ ବିଭିନ୍ନ ଯେଉଁ ସାଇଜ୍ରେ କରାଯାଇଛି, ତାକୁ ଛୋଟ ଛୋଟ କୁଡ଼ିଆରେ କଲା ମାନେ ଜଣାପଡ଼ିଯିବ କେତେ ଖର୍ଚ୍ଚ ହେଇଛି। ଏଇଟା ବସିକି ଆମେ କରିବୁ। ତା ଦେହରେ ପାରିଶ୍ରମିକ କେତେ ଲାଗିଛି, କୁଡ଼ିଆ ଦର କେତେ, ଯେତେ ଆବଶ୍ୟକୀୟ ଯେତେ ସାମଗ୍ରୀ ଚାଉଳଠୁ ଡାଲି ପରିବା ଯାହା ସବୁ କିଣିକି ଦିଆହେଇଛି ତାର ମଧ୍ୟ ମୂଲ୍ୟ ଲେଖା ହେଇଛି। ସେଇଥିରୁ ଗୋଟେ ଆଭରେଜ କଷ୍ଟିଂ କରାଯିବ।
ଅବଢ଼ା ଦର ନିର୍ଦ୍ଧାରଣ ଲାଗି ପୂର୍ବ ନିଷ୍ପତ୍ତି ଅନୁସାରେ ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚାଉଳ, ଡାଲି, ପରିବା ଏବଂ ଅନ୍ୟ ସମସ୍ତ ସାମଗ୍ରୀ ଯୋଗାଇ ଦିଆଯାଇଥିଲା। ଏସବୁ ଦର ସାଙ୍ଗକୁ ଅବଢ଼ା ପ୍ରସ୍ତୁତି ଲାଗି ଆବଶ୍ୟକ ଶ୍ରମ, କାଠ ଏବଂ ଜାଳେଣୀ ଏବଂ ସୁଆର ମହାସୁଆରଙ୍କ ଲାଭ ଏବଂ ପାଳିଆ, ପୋଛିଆଙ୍କ ପାଉଣା ଆଦିକୁ ବିଚାରକୁ ନିଆଯାଇ ମହାପ୍ରସାଦର ଦର ନିର୍ଦ୍ଧାରଣ କରାଯିବ। ଦର ନିର୍ଦ୍ଧାରଣ ବେଳେ ଭକ୍ତଙ୍କ ସ୍ୱାର୍ଥକୁ ମଧ୍ୟ ଦୃଷ୍ଟିରେ ରଖାଯିବ ବୋଲି ପରିଚାଳନା କମିଟି ପକ୍ଷରୁ କୁହାଯାଇଛି। ଦର ଚୂଡ଼ାନ୍ତ ହେବା ପରେ ସମସ୍ତ ବ୍ୟଞ୍ଜନର ରେଟ୍ ଚାର୍ଟ ଆନନ୍ଦ ବଜାରରେ ଲଗାଯିବ।
କଞ୍ଚା ସାମଗ୍ରୀ, ରନ୍ଧନ ମାନେ ଯେଉଁ ପାରିଶ୍ରମିକ ମୂଲ୍ୟ, ସୂପକାରମାନଙ୍କର ନିଜସ୍ୱ ବେନିଫିଟ୍ ଯେଉଁଟାକୁ କହନ୍ତି, ତାଙ୍କର ଲାଭାଂଶ ସବୁକୁ ରଖିକିରି ଏବଂ ଭକ୍ତମାନଙ୍କୁ ସୁହାଇଲା ଭଳି ଗୋଟେ ଦର ତାଲିକା କରି ମରାଯିବ।
ଏଇ ପରୀକ୍ଷାକୁ ଆମେ ସ୍ୱାଗତ କରୁଛୁ। ଏହାଦ୍ୱାରା ଆମ ତୀର୍ଥଯାତ୍ରୀମାନଙ୍କର ଭାରି ଭଲ ସୁବିଧା ହେବ, ମାନେ ଯାତ୍ରୀମାନେ ହଇରାଣ ହେବେନି, ଠିକ୍ରେ ପ୍ରସାଦ ପାଇପାରିବେ, ଉଚିତ ମାନେ କ୍ୱାଲିଟି ଜିନିଷ ବି ପାଇବେ।
ସେପଟେ ଶ୍ରୀଜୀଉଙ୍କ ପ୍ରସ୍ତାବିତ ଟିକେଟ୍ ଦର୍ଶନର ରୂପରେଖ କିଭଳି ରହିବ ଏବଂ ଏହାର ବିଭିନ୍ନ ଦିଗ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ, ବିଭିନ୍ନ ନିଯୋଗର ସେବାୟତ, ପରିଚାଳନା କମିଟି ସଦସ୍ୟଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ବସି ଆଲୋଚନା କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହିତ ପ୍ରଦୀପ ମହାନ୍ତି ଏବଂ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।